ରାମଚନ୍ଦ୍ର ଓ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତକୁ ଗଲା ପରେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ହୋଇଥିଲା। ଏହାପରେ ସୁଗ୍ରୀବଙ୍କ ଭାଇ ବାଳିକୁ ବଧ କରି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରାଇଥିଲେ। ଯୋଜନା ମୁତାବକ ଋକ୍ଷବଳ ଓ ବାନରବଳ ସୀତାକୁ ଖୋଜିବା ପାଇଁ ଜାମ୍ବବାନ, ଅଙ୍ଗଦ ହନୁମାନଙ୍କ ସହିତ ଦକ୍ଷିଣ ତଟ ସମୁଦ୍ରକୁ ଯାଇଥିଲେ। ସେଠାରେ ସେତୁବନ୍ଧ କାର୍ଯ୍ୟ ଆରମ୍ଭ କରିଥିଲେ। ହନୁମାନ ଲଙ୍କାରେ ପ୍ରବେଶ ସମୟରେ ଲଙ୍କିନୀ ପଥ ଓଗାଳିଥିଲେ। ହନୁମାନ ମୁଷ୍ଟି ପ୍ରହାର କରି ଲଙ୍କାରେ ପ୍ରବେଶ କରି ବିଭୀଷଣଙ୍କ ସହିତ ସାକ୍ଷାତ କରିଥିଲେ। ବିଭୀଷଣଙ୍କ ମନ୍ତ୍ରଣା କ୍ରମେ ହନୁମାନ ଅଶୋକ ବାଟିକାକୁ ଯାଇ ସୀତାଙ୍କୁ ରାମଙ୍କ ମୁଦ୍ରିକା ଦେଖାଇ ପରିଚୟ ଦେଇଥିଲେ। ଫଳ ବାଟିକାରେ ହନୁମାନଙ୍କ ଉପସ୍ଥିତି ଦେଖି ଅକ୍ଷୟ କୁମାର ଧରିବାକୁ ଯିବାରୁ ଯୁଦ୍ଧ ହୋଇଥିଲା। ହନୁମାନଙ୍କ ହାତରେ ଅକ୍ଷୟ କୁମାର ନିହତ ହୋଇଥିଲେ। ଏହାପରେ ଇନ୍ଦ୍ରଜିତ ହନୁମାନଙ୍କୁ ବ୍ରହ୍ମାସ୍ତ୍ରରେ ବନ୍ଧନ କରିଥିଲେ। ହନୁମାନଙ୍କୁ ରାବଣଙ୍କ ସଭାରେ ଉପସ୍ଥିତ କରାଇ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିବାରୁ ହନୁମାନ ଲଙ୍କା ଦହନ କରିଥିଲେ। ଏହାପରେ ହନୁମାନ ଋଷ୍ୟମୁଖ ପର୍ବତକୁ ଯାଇ ରାମଙ୍କୁ ସୀତାଙ୍କ ମଥାମଣି ଦେଇଥିଲେ। ଏହାପରେ ରାମଚନ୍ଦ୍ରଙ୍କ ସହିତ ବିଶାଳ ସେନା ଲଙ୍କାରେ ପ୍ରବେଶ କରିଥିଲେ। ଲଙ୍କାରେ ରାମ ଓ ଲକ୍ଷ୍ମଣଙ୍କ ପ୍ରବେଶକୁ ରୋକିବା ପାଇଁ ରାବଣଙ୍କ ସେନା ଯୁଦ୍ଧ କରିଥିଲେ। ଭୀଷଣ ଯୁଦ୍ଧରେ ରାବଣର ବଛା ବଛା ଯୋଦ୍ଧା କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ତରଣୀସେନ ଆଦି ନିହତ ହୋଇଥିଲେ। ରାମ ଓ ରାବଣଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା ଓ ରାବଣ ରାମଙ୍କ ହାତରେ ନିହତ ହୋଇଥିଲେ। ଯୁଦ୍ଧ ଶେଷ ହେଲା ପରେ ରାମ, ଲକ୍ଷ୍ମଣ ଓ ସୀତା ସୈନ୍ୟବଳ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ ଓ ମହର୍ଷି ବଶିଷ୍ଠ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ କରାଇଥିଲେ। ଏହି ବିଷୟବସ୍ତୁ ଉପରେ କଳାକାରମାନେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ଆଜି ପ୍ରାତଃରେ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପରେ ଶତାଧିକ ଅଞ୍ଚଳବାସୀ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପରେ ସୁନ୍ଦରଗଡ଼ର ପ୍ରତିଷ୍ଠିତ ଓକିଲ ମିତ୍ରଭାନୁ ପାଣିଗ୍ରାହୀଙ୍କ ପୁତ୍ରବଧୂ ସୁକାନ୍ତି ପାଣିଗ୍ରାହୀ ରାମଚନ୍ଦ୍ରଙ୍କ ମଣ୍ଡପରେ 4 ଡେସିମିଲ ଜମିର କାଗଜପତ୍ର ଦାନସୂତ୍ରରେ ପ୍ରଦାନ କରିଥିଲେ।
ଏହିପରି ଏଇ ଗାଁରେ ଏଇ ରାମଲୀଳା ଯାତ୍ରା ଅନେକ ବର୍ଷ ଧରି ଚିରଞ୍ଜୀବୀ ହୋଇ ରହିଥାଉ। ବଲାନନ୍ଦେ ଏକବାର ଆହୁରି ଏକବାର। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭୀମସ୍ୟାପି ରଣେ ବନ୍ଧୁ ମୁନିରପି ମତିକ୍ରମ ଶୁଦ୍ଧ ଶୁଦ୍ଧ ବା।
ମୁଇଁ ଆପଣମାନଙ୍କୁ ଆମର ଜଗନ୍ନାଥ ମନ୍ଦିର କମିଟି ବାଲାମାନଙ୍କୁ ମୁଇଁ ଆଜି ଜାଗା ଟିକେ ଦେଇ ଦେଇଛେ, ସେଥିରେ ଆପଣମାନେ ଯାହା କିଛି କରିବେ କରିବେ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।